ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଞ୍ଚାୟତ ସମିତି ତରଭା, ଯେନ୍ଟାକି ବିଜୁ ପକ୍କା ଘର ଯୋଜନା ଏ ଆଜ୍ଞା ଗୋଟେ ଏବେ ପାଇବା ଲାଗି ଯାଉଛନ୍। ଯେନ୍ଟାକି ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେନ୍ ଭିଡ଼ିଓ ମାଧ୍ୟମରେ କହିଥିଲି ଆପଣମାନେ 48 ଘଣ୍ଟାରୁ 7 ଦିନ ଭିତରେ ଆପଣମାନେ ଘରଟା ସେକ୍ସନ୍ ପାଇପାରେ ବୋଲିକରି। ସେ କାମଟା କରି କରି ଦେଖେଇଛନ୍ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ହିତାଧିକାରୀ ଆଜ୍ଞା। ତାଙ୍କର ଥିଲା ମାଟି ଘର। ତ ଆପଣମାନେ ବି କେନ୍ତାର କରିପାରବେ, ସେ ବିଷୟରେ ମୁଇଁ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ସବୁ ଡିଟେଲ୍ ଜଣାବି। ଆର୍ ଯଦି ବି ଆପଣମାନେ କମ୍ପ୍ଲେନ୍ କରୁଥିଲେ ଜନଶୁଣାଣି ପୋର୍ଟାଲରେ, ନିହାତି ଭାବରେ କେନ୍ତା ଭିଡ଼ିଓ ମାଧ୍ୟମରେ କାଢ଼ବେ, ସେ ଭିଡ଼ିଓ ମୁଇଁ ଆପଣଙ୍କୁ ଆଜି ଦେଖାଉଛେଁ, ଯେନ୍ଟାକି ଆପଣମାନେ ନିଜେ କାଢ଼ି କରି ଆପଣଙ୍କର ଜାଣିପାରିବେ ଯେ ଆପଣଙ୍କ ଘର କାଣା ହେଇଛେ ବୋଲିକରି ଆଜ୍ଞା। ତ ଆସନ୍, ଡେରି କରି ଭିଡ଼ିଓ ଷ୍ଟାର୍ଟ କରିନେବା। ସେଥି ପୂର୍ବରୁ ଯେନ୍ ଆଜ୍ଞା ଆମ ଚ୍ୟାନେଲ୍କୁ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କୁ ଲାଇକ୍ ସବ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ତାଙ୍କର ନାଁ ହେଉଛି ଯେନ୍ଟାକି ସାର୍ ରବିଚନ୍ଦ୍ର ମହାକୁର। ମନେ ରଖନ୍, ତାଙ୍କ ରବିଚନ୍ଦ୍ର ମହାକୁର, ତାଙ୍କ ଶୋ ଅଛି ବଞ୍ଚା ମହାକୁର, ଭିଲେଜ କୁମୁଣ୍ଡେ, GP Rani Sadar, under the Tarbha block. ତାଙ୍କର ଅଲରେଡ଼ି PMAGY, ଯେନ୍ଟାକି ସେମାନେ ନିଜେ ଅନଲାଇନ୍ରେ ଆବେଦନ କରିଥିଲେ। ଅନଲାଇନ୍ ବୋଲେ ଜନଶୁଣାଣି ପୋର୍ଟାଲ୍, ଯେନ୍ଟାକି ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ଆବେଦନ କରିଥିଲେ। ଆଉ ସେମାନେ ଯେନ୍ଟାକି ମ୍ୟାରେଜ୍ ହେଇକରି ଆଜ୍ଞା 18 ବର୍ଷ ହେଇଗଲା ନା, କେତେ ବର୍ଷ ନା 18 ବର୍ଷ ହେଇଗଲା ନା, କିନ୍ତୁ ସେମାନେ ଘର ନାଇଁ ପାଇବା ବୋଲିକରି ଯେନ୍ଟାକି ଅନଲାଇନ୍ରେ କମ୍ପ୍ଲେନ୍ ଦେଇଥିଲେ। ତ ସେତେବେଳେ ଯେତେବେଳେ ମୁଁ ଭିଡ଼ିଓଟା ବନେଇଥିଲି, ସେମାନେ ଦେଖିକରି ଗୋଟେ ଆବେଦନ କରିଥିଲେ, ଯେନ୍ଟାକି ଗଲା ଜାନୁଆରୀ ମାସ ଆଡ଼ିକି ସେମାନେ ଆବେଦନ କରିଥିଲେ। କଲା ପରେ ଏବେ ଯେନ୍ଟାକି ଜନଶୁଣାଣି ପୋର୍ଟାଲରେ ତାଙ୍କଟା ଲିଷ୍ଟଟା ଏବେ କମ୍ପ୍ଲେନ୍ ହେଲା ପରେ ଏବେ ଘର ଲିଷ୍ଟରେ ତାଙ୍କର ଦେଖମା ବୋଲେ ସେକ୍ସନ୍ ଜିଓ ଟ୍ୟାଗ୍ ଠାନୁ ଆରମ୍ଭ କରି ସବୁ ଜିନିଷ ଏବେ ସରିଯାଇଛେ, ଯେନ୍ଟା ବହୁତ ଶୀଘ୍ର ସେ ଆଜ୍ଞା ଏବେ ଘର ମିଲବାକେ ଯାଉଛି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ରାଣୀସଡା ବ୍ଲକ, ତରଭା, ଜିଲ୍ଲା ସୁବର୍ଣ୍ଣପୁର। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଭା ମହାଶୟ, ରାଣୀସଭା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଙ୍କର ନାଁ ଯେନ୍ଟାକି କୁହାଯାଏ, 18 ବର୍ଷ ହେଲା ନା ବାହା ହେଇଛନ୍, କିନ୍ତୁ ଏ ପତେ ବି ସେ ଘର ନେଇ ପାଇବା, ଅଲଗା କରି ହିସାବରେ ରହିଛନ୍ତି। ସେ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି। ସେ ପୂର୍ବରୁ ଘର ପାଇଁ ଆବେଦନ କରିନଥିଲେ, ମାନେ ସେ ଏବେ ଯୋଗ୍ୟ ହେଇସାରିଲେ ନା, ଯେନ୍ଟାକି ଏବେ ଘର ପାଇବେ ବୋଲିକରି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ବି ସିଗ୍ନେଚର୍ କରିଥିବା। ଇ ଲେଟରଟା ଆପଣମାନେ ବି କେନ୍ତା ଡାଉନଲୋଡ଼ କରିବେ ଯଦି ଅନଲାଇନ୍ କରିଛନ୍, ଆସନ୍ ଦେଖମା। ଆପଣମାନେ ଯଦି ଡାଉନଲୋଡ଼ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣ ଯଦି କମ୍ପ୍ଲେନ୍ କରିଛନ୍, ତେବେ ତାହେଲେ ଜନଶୁଣାଣି portal.gov.in ଏତ୍କି ଲେଖିକରି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସିବା। ତାପରେ ଅଭିଯୋଗ ସ୍ଥିତି ଯାଞ୍ଚ କରନ୍ତୁ। ମନେ ରଖନ୍ତୁ, ଅଭିଯୋଗ ସ୍ଥିତି ଯାଞ୍ଚ କରନ୍ତୁ, ଏଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଆପଣଙ୍କର ଯେନ୍ ଟ୍ରାକିଂ ID number ଥିବା ଆଜ୍ଞା, ସେ ନମ୍ବରଟା ଏଇନା ଆପଣ ଦେଲା ପରେ, ଅଭିଯୋଗ କଲା ପରେ ଆପଣଙ୍କର ଲିଷ୍ଟଟା ଯେନ୍ଟାକି ଡାଉନଲୋଡ଼ ହେଇପାରବା। ଇନେ ଆପଣଙ୍କର ସେ ଯେନ୍ ନମ୍ବର ଥିବା, ସେ ନମ୍ବରଟା ଡାଲବେ। ତାପରେ ଆରୁ ଅଭିଯୋଗ ଯେନ୍ଟା କରିଥିବେ, ଯେନ୍ କମ୍ପ୍ଲେନ୍ ଦେଇଥିବେ, ରେଜିଷ୍ଟ୍ରେସନ୍ ନମ୍ବର, ସେ ନମ୍ବର ଦେଇକରି କ୍ଲିକ୍ କଲା ପରେ ଆପଣଙ୍କର ରସିଦଟା ଆପଣମାନେ କାଢ଼ି ପାରବେ। ତ ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ତ ଆପଣ କେନ୍ତା ଅନଲାଇନ୍ କରିବେ, ସେ ବିଷୟରେ ଯଦି ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବା। ସେ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିକି ଆପଣ ନିଜେ ଘର ଲାଗି ଆବେଦନ କରିପାରିବେ, ରାସନ କାର୍ଡ଼ ଲାଗି ଆବେଦନ କରିପାରିବେ, ଭତ୍ତା ଲାଗି ଆବେଦନ କରିପାରିବେ, ଏନ୍ତା ବିଭିନ୍ନ ପ୍ରକାର କାମ ଲାଗି ଆବେଦନ କରିବେ। ସେ ଭିଡ଼ିଓଟା ଆପଣମାନେ ଦେଖିଦିଅନ୍, ତାପରେ ଆପଣମାନେ ସବୁକିଛି ବୁଝିପାରିବେ ଆଜ୍ଞା।